ବାର୍ତ୍ତାର କିଛି କଥା ନାହିଁ ଏଠି। ବସନ୍ତ ନାୟକ ହେଉଛନ୍ତି ଓଡ଼ିଆ ସିନେମାର ଜଣେ ଦିଗବାରେଣୀ ଏବଂ ଜଣେ ବତୀଘର। ତାଙ୍କୁ ଦେଖିକି ସିନେମା କରୁଥିବା ଅନେକ ଡଙ୍ଗା କୂଳରେ ଲାଗିଛନ୍ତି। ସିଏ ଆମ ପୂର୍ବ ପିଢ଼ି, ଆମ ପିଢ଼ି ଏବଂ ପର ପିଢ଼ିକୁ ଆଚ୍ଛାଦିତ କରି ରଖିଥିବା ଜଣେ ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କରି ଫାଉଣ୍ଡେସନ୍ ତରଫରୁ ଆଜି ଏଇ ଯେଉଁ କରାଯାଉଛି, ମାଗଣା ଚକ୍ଷୁ ପରୀକ୍ଷା କରାଯାଉଛି, ଚଷମା ବଣ୍ଟନ କରାଯାଉଛି। ଇଏ କଥା ହେଉଛି, ଆଜି ପୁଣି ଦିନଟି ଦେଖନ୍ତୁ, ଆଜି ମହାଳୟା, ପିତୃପକ୍ଷ ସରିବ ଆଜି। ତେଣୁ ଏଇ ଉଦ୍ଦେଶ୍ୟରେ ଫାଉଣ୍ଡେସନ୍ ତରଫରୁ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି, ଇଏ ଗୋଟେ ବହୁତ ବଢ଼ିଆ କଥା। ମୋତେ ତ ଭାରି ଖୁସି ଲାଗିଲା।